ଯେଉଁଭଳି ସରପ୍ରାଇଜ ଦେଖିବାକୁ ମିଳିଲା, ଆଗକୁ ସରକାର ଗଠନ ସମୟରେ ବି ଦେଖିବାକୁ ମିଳିବ କି? କାରଣ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ବିହାରରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ଏନ୍ଡିଏ କ୍ୟାମ୍ପରୁ ଆସିପାରେ ଖୁସି ଖବର। ଏପରିକି ସରକାର ଗଠନ ପାଇଁ ସହଯୋଗୀ ଦଳକୁ କେତେ କ'ଣ ମନ୍ତ୍ରୀପଦ ମିଳିବ ସେ ନେଇ ଫର୍ମୁଲା ପ୍ରସ୍ତୁତ ରହିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଏ ନେଇ ନିଆଯାଇପାରେ ଟିକେଟ୍ ବଣ୍ଟନର ଫର୍ମୁଲା, ଅର୍ଥାତ୍ ଯେଉଁଭଳି ଭାବରେ ଟିକେଟ୍ ବଣ୍ଟନ କରାଯାଇଥିଲା ଠିକ୍ ସେହି ଷ୍ଟାଇଲରେ ସରକାର ବି ଗଠନ ହୋଇପାରେ। ତେବେ ଏହି ଚର୍ଚ୍ଚା ଆକଳନ ଭିତରେ ଖୁବ୍ ଶୀଘ୍ର ବସୁଛି ଏନ୍ଡିଏ ବୈଠକ, ଆଉ ତାପରେ ସବୁକିଛି ସ୍ପଷ୍ଟ ହୋଇପାରେ।
ବିହାରରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ନୀତୀଶ କୁମାର ନା ମିଳିବ ବଡ଼ ସରପ୍ରାଇଜ? ବିହାରରେ ବମ୍ପର ବିଜୟ ପରେ ଏବେ ସମସ୍ତଙ୍କ ନଜର ଏନ୍ଡିଏ ଉପରେ। କେମିତି ହେବ ନୂଆ ସରକାରର ରୂପରେଖ? ଆନୁଷ୍ଠାନିକ ଭାବେ ଏନେଇ କିଛି ଘୋଷଣା ହୋଇନଥିଲେ ବି ସୂତ୍ରରେ ସାମ୍ନାକୁ ଆସିଛି ବଡ଼ ଖବର। ଚର୍ଚ୍ଚା ହେଉଛି ନିର୍ବାଚନରେ ଟିକଟ ବଣ୍ଟନ ଫର୍ମୁଲା ଆପଣାଯାଇପାରେ, ଅର୍ଥାତ୍ ନୀତୀଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକଟ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6ଟି ବିଧାନସଭା ଆସନ ମିଳିଥିଲା। ଏବେ ସେହି ସମାନ ଫର୍ମୁଲା କ୍ୟାବିନେଟ୍ ଗଠନ ସମୟରେ ନିଆଯାଇପାରେ, ଅର୍ଥାତ୍ 84 ଆସନ ସହ ଜେଡିୟୁକୁ 14ଟି ମନ୍ତ୍ରୀପଦ ମିଳିବା ସମ୍ଭାବନା ଅଛି। ଏନ୍ଡିଏ ସୁନାମି ଆଗରେ ମହାଗଠବନ୍ଧନର ଶୋଚନୀୟ ପରାଜୟ ସହ ସବୁଠାରୁ ବଡ଼ ଦଳ ଭାବେ 89ଟି ଆସନ ପାଇଛି ବିଜେପି। ଜେଡିୟୁ 85 ଏବଂ ଏଲଜେପିକୁ ମିଳିଛି 19ଟି ଆସନ। ହାମ୍କୁ 5 ଏବଂ ଆରଏଲ୍ଏମ୍ ଖାତାକୁ ଯାଇଛି 4 ଆସନ। ଅର୍ଥାତ୍ ଏହି ମନ୍ତ୍ରିମଣ୍ଡଳରେ ବି ଦଳର ପ୍ରତିନିଧିତ୍ୱ କିଛି ଏହିପରି ଦେଖିବାକୁ ମିଳିପାରେ।
ଯଦିଓ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ହେବେ, ତଥାପି ବିଜେପିର ଅଧିକ ମନ୍ତ୍ରୀ ସଂଖ୍ୟା ରହିବେ। ତେଣୁ ବିଜେପିରୁ ବୋଧହୁଏ 15-16 ଜଣ ମନ୍ତ୍ରୀ ହେବେ ଏବଂ ଜେଡିୟୁରୁ ବୋଧହୁଏ 14 କିମ୍ବା 15 ଜଣ ମନ୍ତ୍ରୀ ହେବେ। ଏକଥା ଯଦିଓ ନୀତୀଶଙ୍କ ମୁଖ୍ୟମନ୍ତ୍ରୀତ୍ୱ ରହିବ, କିନ୍ତୁ ଅଧିକ ମନ୍ତ୍ରୀ ରହିବେ କାହାର ନା ବିଜେପିର। ଇଏ ଗୋଟେ ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଏଲଜେପିକୁ 3 ଜଣ ମନ୍ତ୍ରୀ, ଯଦି ଏଲଜେପିକୁ କହିବା 3ଟି ମନ୍ତ୍ରୀପଦ, ବାକି ହାମ୍କୁ ଗୋଟିଏ ମନ୍ତ୍ରୀପଦ ଏବଂ ଆରଏଲ୍ଏମ୍କୁ ଆଉ ଗୋଟେ ଯେଉଁ ପାର୍ଟି ଯାହାର 4ଟି ଆସନ ରହିଛି ତାଙ୍କୁ ଗୋଟିଏ ମନ୍ତ୍ରୀପଦ ମିଳିପାରେ। ତ ଇଏ 4, ଇଏ ଯଦି କୁହାଯିବ 30, ତାହେଲେ 34 ମନ୍ତ୍ରୀପଦ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଜଣେ 35। ତେଣୁ ମୋଟାମୋଟି ଏଇ ଫର୍ମୁଲା ଆଗାମୀ ସମୟରେ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି।
ଏନ୍ଡିଏରେ ବମ୍ପର ବିଜୟ ପରେ ଯେତେବେଳେ ଚିରାଗ ପାସୱାନ ନୀତୀଶ କୁମାରଙ୍କୁ ଭେଟିବାକୁ ଯାଉଥିଲେ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ନେତାଙ୍କ ହସୁଥିବା ଚେହେରା ବୟାନ କରୁଥିଲା ନିର୍ବାଚନ ସଫଳତା ପରେ ଏବେ ଏନ୍ଡିଏ ସରକାର ଗଠନ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଆଶା କରାଯାଉଛି ଆସନ୍ତା 3ରୁ 4 ଦିନ ଭିତରେ ହେବ ନୂଆ ସରକାରର ଶପଥ ସମାରୋହ। ତେବେ ପ୍ରକୃତ ତାରିଖ ଏବଂ ସମୟ ନେଇ ଚାଲିଛି ଜୋରଦାର ଆଲୋଚନା।
ନୀତୀଶ କୁମାର ଏବଂ ଯେଉଁ ଯେତେ ନମ୍ବର ଆଣନ୍ତୁ ନା କାହିଁକି, ସେ ମୁଖ୍ୟମନ୍ତ୍ରୀ ରହିକି ସବୁବେଳେ ଚାମ୍ପିୟନ ରହି ଆସିଛନ୍ତି, କିନ୍ତୁ ସେ ପୁଣି ଥରେ ରନର୍ସ ଅପ୍ ହେବା ପାଇଁ ପସନ୍ଦ କରିବେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯଦି ନୀତୀଶ କୁମାର ନ ହୁଅନ୍ତି। ତେଣୁ ଏ ସବୁ ଚର୍ଚ୍ଚା, ଏ ସମସ୍ତ ଆଲୋଚନା, ୟାର ଫଳାଫଳ ଜଣାପଡ଼ିବ ଖୁବ୍ ଶୀଘ୍ର। ଯାହା ଅନୁମାନ କରାଯାଉଛି ଯେ ଆଗାମୀ ଗୁରୁବାର ସୁଦ୍ଧା ଏ କଥାର ସବୁର ଉତ୍ତର ମିଳିଯିବ। ଏବଂ ଏକଥା ମଧ୍ୟ ସ୍ଥିର ହେଲାଣି ଯେ ନୀତୀଶ କୁମାରଙ୍କ ବାଦ ଦେଇକରି ହୁଏତ ମନ୍ତ୍ରିମଣ୍ଡଳ ଗଠନ ହୋଇନପାରେ। ବିଜେପି ଆଉ ଜେଡିୟୁ ଭିତରେ ବର୍ତ୍ତମାନ ବୁଝାମଣା ଚାଲିଛି ଏବଂ ଏ ବୁଝାମଣା ଅନୁଯାୟୀ ତାଙ୍କର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସ୍ଥିର ହେଉଛି।
ସୋମବାର ଏନେଇ କିଛି ସଂକେତ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଏନ୍ଡିଏ ମିଳିତ ବିଧାୟକ ଦଳ ବୈଠକ ଉପରେ ରହିଛି ସମସ୍ତଙ୍କ ନଜର, ଯେଉଁଥିରେ ସର୍ବସମ୍ମତିକ୍ରମେ ଚୟନ ହେବେ ନେତା। ଏଥିସହ ପରବର୍ତ୍ତୀ ସରକାର ଗଠନ ନେଇ ଦଳ ଦାବି କରିବ। Bureau report, news 18 Odia.